ଇଲୋ ମାମା, ଇଏ କ'ଣ ବା? ତୁ ପତ୍ର ପତ୍ର ପକେଇକି ବସିଲୁ, ଏ ଜାମ୍ ଦେଇଛୁ କ'ଣ ଡିସ୍ରେ ବା?
ଇଏ ଦହିବରା।
ଦହିବରା ତୁ କରୁଛୁ ନା? ମୁଁ ଖରାବେଳଟା ଗୋଟେ କ'ଣ ଦହିବରା ତୁ ଖାଇବାକୁ ଦବୁ? ଆଁ? ଦେଖିବା ଟିକେ ଫ୍ରେଣ୍ଡସ୍।
ସ୍ପେଶାଲ ଡିସ୍ ବନେଇଛେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଆଁ, ମୋ ମାଇକିନାର କେତେ ଇଏ ଦହିବରା ମତେ କରିକି ଦଉଛି ଖରାବେଳଟା ଖାଇବା।
ବଢିଆ ଖାଇବି। ନା, ମୁଁ ବଢିଆ ଡିସ୍ ଅଛି।
ବଢିଆ ଡିସ୍ କ'ଣ? ଜାମ୍ ଫାମ୍ ଦେଇଛୁ, ଅଟା ଜାମ୍ ଫାମ୍ ଦେଇଛୁ, ଆକ୍ଚୁଆଲି କ'ଣ?
ଏ ଦେଖିବ ମାନେ ପାଟି ନାଳି ନାଳି ଯିବ।
କ'ଣ କହୁଥିଲୁ? ସକାଳେ କହୁଥିଲୁ ଗଣ୍ଠି ଚୋବେଇ ବୋଲି, ମୁଁ ସେଥିପାଇଁ କହିଲି କ'ଣ କରୁଛୁ ବୋଲି।
ତମେ ଖାଲି ଏଇଟା ଧରୁନ, ସାଙ୍ଗମାନେ ଦେଖିବେ। ଧର।
ଏଇଟା ଧରିବି, ଧରିବି।
ଧର।
ଧରିଲି।
ଧର, ମୁଁ ଖୋଲୁଛି। ପୁରା ଗୋଟେ ହାତ ଖରାପ ଦେଖୁନ।
କ'ଣ କରୁଛୁ?
ଏଠି ପାଖକୁ ଆଣ, ସାଙ୍ଗମାନେ ଦେଖିବେ। ଦେଖିଲେ ଡିଜାଇନଟା ଭଲ ଅଛି ନା?
ମେହେନ୍ଦି କରିଦେଇଛୁ?
ଆଉ?
ଇଲୋ ବାପ, ଆଉ ଖାଇବୁ ତାହେଲେ କେମିତି?
ତାହେଲେ ଦେଖିବ।
ରାସ୍ତା ଖାଇବୁନି?
ହଁ, ଖାଇବି ନା।
କ'ଣ ଏମିତି କରୁଛୁ ଜାମ୍ ଫାମ୍ ଦେଇକି? କ'ଣ କହିଲା ମୁଁ ଦହିବରା କରିବି କ'ଣ ବା? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ସକାଳୁ ସକାଳୁ କୋଉ ଭଳିଆ ଆକାର ବର୍ଷା ହେଉଛି ଏଠି। ସକାଳୁ କୁଆଡ଼େ ବି ଘରୁ ବାହାର କରେଇ ଦେଉନି। ମୁଁ ଏବେ ବାହାର କଲି ମାର୍କେଟ ଟିକେ ଯିବା ପାଇଁ, କିନ୍ତୁ ମୋତେ ଘରୁ ବାହାର କରେଇ ଦେଉନି। ଚାଲନ୍ତୁ ଦେଖିବା ମାମା ସାହେବ କ'ଣ କରୁଛନ୍ତି। ସକାଳୁ ସକାଳୁ ଗୁଲଗୁଲକୁ ଆମର ଖାଇବାକୁ ଦିଆହେଇଥିଲା, ସେଇଠି ଖାଇକି ଚାଟି ଚୁଟି ସଫା କରିକି ପୁରା ବସିଛି, ଶୋଇଛି ତାର। ଏଇଟା ତୁ ଏଠି କ'ଣ କରୁଥିଲୁ? ଏ ଦୌଲା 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 ରେ, ଦୌଲା ଦୌଲା। ଏଠି ଦେଖୁଥିବେ ଆମର ମାମା ଏଠି ଆମର ବସିକିରି ଆମର ଦୋହଲୁଛି 80 ବର୍ଷର ବୁଢ଼ୀ ବାଗିଆ। ଟାଇମ୍ ଏବେ ହେଇଛି 7:15। ଆରେ ତୁ ଏମିତି ଝୁଲୁଛୁ କ'ଣ? ତୋତେ ମଙ୍ଗଳା ଫଙ୍ଗଳା ଲାଗିଗଲା ନା କ'ଣ ବାଟରେ? ଆଁ?
ବର୍ଷାକୁ ଉପଭୋଗ କରୁଛେ, ବର୍ଷା ସକାଳୁ ସକାଳୁ କାମ କରୁଛୁ।
ବର୍ଷାକୁ ପୁଣି ଉପଭୋଗ କରୁଛୁ?
ତ ଶୀତ, ଓହୋ ହୋ।
ଓହୋ, ରୁମ ଟାଙ୍କୁରି ଆସିଛି ମୋ ମାଇକିନା, ରୁମ ପୁରା ଟାଙ୍କୁରି ଆସିଛି ଶୀତରେ ଆଉ। ଆଁ?
ସବୁ ସନ୍ଧ୍ୟା କଣ ଆସିକି ଏଠି ସରକାର ପାଖରେ ଠିଆ ହେଲେ।
ଆଉ ତ ବଡିଗାର୍ଡ ସେଗୁଡ଼ା ସବୁ ଆଜି ରବିବାର ଆଜି ଲଗେଇ ଦେଇଛି, ଚୋର ଫୋର କାଳେ ବୁଲୁଥିବେ ନା?
ବଡିଗାର୍ଡ ସେମାନେ କେହି ତମେ କରୁଛ?
ଆରେ ମୁଁ ତ ଅଛି ଯେ, ମୋ ବାଗିଆ ବଡିଗାର୍ଡ ଆଉ ସେ ବାଗିଆ ବଡିଗାର୍ଡ।
ମୁଁ କହୁଥିଲି କହିଲା।
କହୁନଲ।
ପାଗଟା ଯୋଉ ଭଳିଆ ଦେଇଛି ଲୋ।
ହଁ ଲୋ।
ଖାଲି ତ ଗଣ୍ଠି ଚୋବେଇବାକୁ ଇଚ୍ଛା ହଉଛି।
ଇଲୋ ବାପା, ମୁଁ କଣ କରିବି? ମୋ ମାଇକିନିଆର କି ଇଚ୍ଛା ଗଣ୍ଠି ଚୋବେଇବାକୁ। ଆସୁନ ଆସୁନ, ଭଲ ଆଇଡିଆଟି ଅଛି ବେ।
କଣ?
ଇଶଳା ବିଲରେ ଶଳା ବହୁତ ପାଣି ହେଇଗଲେ, ମାଛ ଫାଛ ଉଠୁଥିବେ, ଆସୁନ ଟିକେ ଦେଖିବୁ।
ଏ ନା, ମୁଁ ମାଛ କିଏ ଖାଉଛି?
ଗଣ୍ଠି ଖାଇବୁ, ଆଁ?
ଗଣ୍ଠି ଖାଇବୁ।
ତୋର ତ ପୁରା ମନ ପୁରା ଗଗନରେ ଦିଲ ଗାର୍ଡେନ ଗାର୍ଡେନ ହେଇ ଉଠୁଛି ବର୍ଷା ପାଗକୁ, ପୁରା ଗଣ୍ଠି ଚୋବେଇବୁ ବୋଲି। ଏଇ ଇଠିଟା ପିଲା ଦେଖ କେମିତି ଶୋଇକିରି କେମିତି ଆଲଜା ଦେଇକିରି ଅଛି। କଣ ହଉଛି ଓଦା ହେଇକିରି? ଆଁ, ଟ୍ରାକ୍ଟର ଦବି ଯାଇଛି, କଣ କରିବ? ଟେକିବ? କାଇଁ ଟେକୁନି? ଆରେ ହଁ ରେ, ଏଟା ଦବି ଯାଇଛି। ଆଁ, ଦବି ଯାଇଛି। ଆଁ? ବର୍ଷାରେ ଟ୍ରାକ୍ଟର ପୁରା ଦବି ଯାଇଛି। ଆଁ? ତୁ ବି ପଳେଇ ଆସିଲୁ? ଆଁ, ଓଦା ପଟା ହେଇକିନା ଦେଖିବା ପଳେଇ ଆଇଛୁ। ଉଠିଲା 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 ଉଠିଲା। ଆଁ, ଆଗ ଉଠି ଯାଉଛି। ଆଁ, ଆଉ ଓଲଟି ପଡ଼ିବନି ଆଉ କ'ଣ ସେ ରହିବ କୋଉଠି? ସେଠି ଆକ୍ଚୁଆଲି କ'ଣ କି ସେ ଯୋଉ ଟମ୍ବୁ ଟଣା ହେଇଛି ତାଙ୍କର, ଯୋଉ ଆଜି ନଅ ନା, ତାଙ୍କର ନଅ କାମ ହବ ତ ହେଲା, ସେଥିପାଇଁ। ଏ ଆସ ଆସ, ଏ ଓଦା ନା, ପଳେଇଆ ଆ ପଳେଇଆ ପଳେଇଆ। ମାମା, କ'ଣ ଏତେ ବଡ଼ ଡିସ୍ ଆଉ ଏତେ ବଡ଼ କଡ଼େଇ ବସିଲେ ଆଜି?
ହେ, ଗୋଟେ ଚିକେନ ନୂଆ ଜିନିଷ।
ଚିକେନ ନୂଆ ଜିନିଷ ଏମିତି କ'ଣ ବା?
ସିଏ ହବ ନା ଆଉ।
ହଁ, ତୁ ତ ଗୋଟେ ନୂଆ ହୋଟେଲ ଖୋଲିବୁ ଆଉ।
ତମେ ଦେଖିବନି?
ହଁ।
ତମ ସଂସ୍ପର୍ଶ ରଖିଛି ମା ପୁଅ।
ଓହୋ, ଏମିତି କଥା ତାହେଲେ।
ବଢିଆ ଆଇଟମଟା ହବ।
ହଉ ଦେଖିବା।
ବଢିଆ ଆଇଟମ ହବ।
ହଉ। ଝିଅ, କ'ଣ ଗୋଟଉଛୁ? ଛତୁ। ଛତୁ କ'ଣ ବର୍ଷାରେ ଛତୁ ଫୁଟୁଛି? ହଁ, କେତେ ଛତୁ ଫୁଟିଛି? ଆଁ, ଦେଖେଇଲୁ କେତେ ଧରିଛୁ ଟିକେ ଦେଖେଇଲୁ। ଦେଖୁଥିବେ ବର୍ଷାରେ କେମିତି କାଠ ଛତୁ ଗୋଟା ହଉଛି। ଆଇଲୁ ଏଇଠିକି ଦେଖିବା। ଆରେ ବା, ବହୁତ ଛତୁ। ଆଉ କିଏ ତିନି ଜଣ ଗୋଟଉଛ? ହୁଁ, ହଉ ଯା, ଦେଇଦେ ଦେଇଦେ ଯା। ଟ୍ରାକ୍ଟର ସେଠୁ ଉଠି ପାଇଲାନି, ଡ୍ରାଇଭର ଯାଇକି ପଟା ଫଟା ଇଟା ଫିଟା ଆଣି ରଖିଲା। ଏବେ ପୁଣି ଉଠିବା ପାଇଁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ଦୀର୍ଘ 2 ଘଣ୍ଟା ହେଇଗଲାଣି, ଟ୍ରାକ୍ଟର ଉଠେଇ ପାରୁନି। ଉଠିଲା ଉଠିଲା, ଆଗ ତାର ଉଠି ଯାଉଛି। ତା ଆଗ ପୁରା ଉଠି ଯାଉଛି, ତା ଆଗ ପୁରା ଉଠି ଯାଉଛି ନା? କି ମାଲେ?
ଇଣ୍ଡିଆ ମାଲେ।
ହଁ।
ମାଲ ମାନେ କଣ କହିଲ?
କ'ଣ?
ମଦ। ପିଇ ଦେଇଛି, ସିଗାରେଟ ପିଇ ଦେଇଛି। ଧରିକି ଘାଉ ଘାଉ କରୁଛି, ଯେତେବେଳେ ବାଉଁଶ ଫିଟିବ ମା ବୋପା ହଉଥିବ।
ନା ମ।
ଆଉ
ଟ୍ରାକ୍ଟର ବାଲା ତାହେଲେ ହାଣ୍ଡିଆ ପିଇ ଦେଇଛି?
ଆଉ ଭାଙ୍ଗ ବି ଦେଇଛି ଏଥିରେ।
ଆଚ୍ଛା, ଡାକୁଛୁ ତାକୁ ତୋ ସାଙ୍ଗକୁ। କୁଆଡ଼େ ଯିବ ଅଇଛା? କୁଆଡ଼େ? ଏଇ କୁଆଡ଼େ ଯିବ? ହୁଁ, ଏ ପିଲା ଡାଲା ଖୋଲି ଦେଇଛ ନୁହଁ? ପଛକୁ ଆଗକୁ ଉଠିବ ସେ କାଦୁଅରୁ ଟୋଟାଲ। ହଁ, ବାହାରିଗଲା।
ଡାଲା ଖୋଲିଦେଲା।
ପୁଣି ପଛୁଆ ନବ।
ପୁଣି ପଛୁଆ ନବ।
ପୁଣି ମରିବ। ଘର କେତେ ମରିବ ପାଗଳ ହେଇଯାଇଛି।
ମାମା, ଇଏ କଣ ବା? ପତର ପତର ପକେଇକି ବସିଲୁ। ଏ ଜାମ୍ ଦେଇଛୁ, କଣ ଦେଇଛୁ ବା? ଦହିବରା ତୁ କରିଛୁ ନା? ମୁଁ ଖରାବେଳଟା କଣ ଦହିବରା ତୁ ଖାଇବାକୁ ଦବୁ? ଦେଖିବା ତ ଫ୍ରେଣ୍ଡସ୍, ଦେଖିବା ତ ଫ୍ରେଣ୍ଡସ୍, ମୋ ମାଇକିନାର କେତେ ଇଏ ଦହିବରା ମତେ କରିକି ଦେଇଛି ଖରାବେଳଟା ଖାଇବା। ବଢିଆ ଟେଷ୍ଟି। କଣ ଜାମ୍ ଫାମ୍ ଦେଇଛୁ, ଅଟା ଜାମ୍ ଫାମ୍ ଦେଇଛୁ, ଆକ୍ଚୁଆଲି କଣ?
ସକାଳେ କହୁଥିଲୁ ଗଣ୍ଠି ଚୋବେଇବୁ ବୋଲି, ମୁଁ ସେଥିପାଇଁ କହିଲି କଣ କରୁଛୁ ଏଇଟା?
ତମେ ଖାଲି ଏଇଟା ଧରୁନ, ସାଙ୍ଗମାନେ ଦେଖିବେ।
ଏଇଟା ଧରିଲି, ଧରିଲି, ଧରିଲି।
ପୁରା ଗୋଟେ ହାତ ଖରାପ।
କଣ କରୁଛୁ? ଇଲୋ
ସାଙ୍ଗମାନେ ଦେଖିବେ, ଦେଖିଲେ ଡିଜାଇନଟା ଭଲ ଅଛି ନା?
ମେହେନ୍ଦି କରିଦେଇଛୁ?
ଆଉ?
ଇଲୋ ବାପ, ଆଉ ଖାଇବୁ ତାହେଲେ କେମିତି?
ତାହେଲେ ଦେଖିବ।
ରାସ୍ତା ଖାଇବୁନି?
ହଁ, ଖାଇବି ନା।
କଣ ଏମିତି କରୁଛୁ? ଜାମ୍ ଫାମ୍ ଦେଇକି କଣ କହିଲା ମୁଁ ଦହିବରା କରିଦେଇଛି, କଣ ବା?
କି ବାସନା, ମୋ ନାଳ ବୋହି ପଡ଼ିଲାଣି।
ଇଲୋ ହେଇଲୋ, ଇଲୋ ହେଇଲୋ, ମୁଁ ସୁନ୍ଦରୀ ବିରିୟାନୀ କରୁଛି। ଇଲୋ ମୁଁ ସୁନ୍ଦରୀ ଆଜି ବିରିୟାନୀ କରୁଛି। ଖାଇବାଟା ଆଜି ଜମିଲା ସାଙ୍ଗମାନେ। ବିରିୟାନୀ ଆଜି ଗଣ୍ଠି କହିଥିଲା ଚୋବେଇବ ବୋଲି, ପୁରା ଗଣ୍ଠି ପୁରା ଆଜି କାମୁଡ଼ି ରାମ୍ପିକିରି ଆଜି ପୁରା ଖାଇବି। ଆଉ ସିଏ କଣ କହିଥିଲା ଚୋବେଇବ, ମୁଁ ଆଜି ନେ, ତୋ ଚାମଚ ନେ।
ବିରିୟାନୀ ମାନେ? ଦିଅ, ମୁଁ ବାଢି ଦଉଛି। ଦେଖ ସାଙ୍ଗମାନେ, ଖାଇବା ଆସନ୍ତୁ। ପୁରା ସ୍ୱତନ୍ତ୍ର। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ହାତରେ ମେହେନ୍ଦି ଲଗେଇଛି ବୋଲିକି ସେଥିପାଇଁ ମୁଁ ସାର୍ଙ୍କୁ କହିଲି ତ ବାଢ଼ ବା, ମୁଁ ଦାବି ଦେଇଯିବି, ବାଢ଼।
ଆରେ କି ଭାଗ୍ୟ ମୋର!
ଓହୋ।
ଏବେ ମୋ ପୁଅ ପାଳିବ।
ଇଏ ଛୁଆଟି ଦେଖୁନୁ, ଖାଲି ଦିହରେ ବଇଛି। ହଁ।
ଦେ ଖାଇବ।
ଦେ ଖାଇଦେ। ଦେଖ ଦେଖ କାହ୍ନା, ଦେଲୁ ଦେଲୁ, ଟିକେ ଦେଲୁ ଦେଲୁ, ମୁଁ ଚାଖି ପକାଇ ଦେବା ଦେବା।
ତୋର ଦିଆ ପରେ କି?
ଇଲୁ ଦିଅ ବା। ଏ କଣ ମୋ ହାତ ପତେଇଛି?
ଖାଇବୁ ବା? ମୁଁ ଆଗ ଖାଇସାରି ଟିକେ।
ଏ ମୋ ପାଟିରୁ ନାଳ ବୋହିଲେ।
ଆଉ ନେ, ଟିକେ ଭାତ ଖାଲି ଟିକେ ଖାଇଦେ।
ଦେ ଦିଅ ଦିଅ। ନା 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 ନା, ମତେ ଲେଗ ପିସ୍ ଗୋଟେ ଦିଅ।
ହଁ ନେ, ଯା, ତୋ ମନ ଖୁସି ପାଇଁ ଦେ।
ମତେ ଦିଅ।
ହଁ ହଁ।
ଇଲୋ ବାପ!
ଏ ସାଙ୍ଗମାନେ, ଓହୋ, ଯାହା ତ ହେଇଛି, ଆପଣ ମାନେ ଦେଖିଲେ।
ତୋ ମନ ଜାଣି ପିସ୍ଟେ ତୋ ଦେଇଛି।
ଆଉ ମୁଁ ଟିକେ ଚାଖିବ।
ଆଁ?
ମତେ ଲେଗ ପିସ୍ ଦିଅ।
ବଢିଆ ଅଛି।
ହଁ, ଦେ ଦଉଛି।
ବନା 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 ବନା। କଣ ବିଟି ଲୁଣ ପଡୁଛି?
ଆଉ ଭାଗ ମାପ ନ ପାଇଲେ।
ଇଲୋ, ମୋ ପୁଅ ଖାଇଲାଣି। ଖା, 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 ଖା।
ଲୁଣ ନା?
ହଁ, ପକେଇ ଦିଅ।
ହଁ,
ଇଏ ହଉଛି ଝୋଳ ସାଙ୍ଗମାନେ, ଦେଖ ଝୋଳ ଝୋଳ ଝୋଳ, ଚିକେନ ଝୋଳ।
ତୋର ବା ତଣ୍ଟିରେ ଖସିବନି ବୋଲି ସେଥିପାଇଁ ଝୋଳ କରିଦେଇଛୁ ଆଉ।
ଆଉ ହୁଁ।
ଆଁ? ଲଙ୍କାଟା ଦଳି ଦଉଛି।
ହଁ, ଦଳି ଦିଅ ଦଳି ଦିଅ। ମୋ ସମ୍ଭାଳି ପାରୁ।
ଇଲୋ ରହ ବା ମାମା, ଯଦି ମୁଁ ଟିକେ ଆଗ ଖାଏ, ମୁଁ ତ ସ୍ୱାମୀ, ତୁ ଖାଇ, ମୁଁ ଖାଇନି, ତୁ ଆଗତରା ଖାଇଗଲୁ। ଆଁ? ଓ ଚାକି ଦେ। ଓ ଏତେ ଲୋଭ ତୋର? ଆଁ? ଆଁ ସାଇ, କେମିତି ଲାଗୁଛି? ହଁ, ତାକୁ ବି ଭଲ ଲାଗୁଛି। ଆଉ ତାହେଲେ ମୁଁ ବି ଟିକେ ଚାଖି ଦେଖି ଲାଗୁଛି। ହୁଁ, ବଢିଆ ଲାଗୁଛି।
ସାର୍ ଆଣିଦେଲେ ଚିକେନ।
Leg piece.
ଏଇଟା ଗୋଟେ ଚିକେନ ଆଣିଦେଲେ। ବୋଲା ତାକୁ ବିରିୟାନୀ ବାଢ଼ିବା, ବିରିୟାନୀ ଚାଉଳ ଥିଲା। ମୁଁ ବିରିୟାନୀ ବାଢ଼ିଦେଲି। ଆ କଣ ଲାଗୁଛି! ଆପଣ ମାନେ ଖାଇବେ ଯଦି ଆସନ୍ତୁ।
ସାଙ୍ଗମାନେ ଦେଖୁଛନ୍ତି ନା ମୋ ମାଇକିନାଟା କେତେ ବୁଦ୍ଧିଆ?
ଆଉ
ଓ କହିବାକୁ ଅଛି।
ଚିକେନ ଝୋଳ ରଖିଦେବି, ତାକୁ ଟିକେ ପାଣି ପୁରେଇକି।
ସାଙ୍ଗମାନେ, ମୁଁ ଆଉ ସହିପାରୁନି ଲୋଭ। ମୁଁ ଖାଇସାରେ ତାପରେ କଥା ହେବା।
ହଁ।
ହେଲା।
କେମିତି ଲାଗୁଛି?
ହଁ, ଠିକ ଅଛି। ଆଁ? ବିରିୟାନୀ ସର୍ଟ ପଇଲା, ଲାଷ୍ଟକୁ ସେ ଅଟା ଚକଡ଼ା ବି ସବୁ ଖାଇଦଉଛୁ ଆଁ?
ନାଇଁ।
ଆଉ
ଏ ଗୋଟ ଅଛି ପରା।
ତ ଫେସ୍ କହିଥିଲି ଖାଇସାରିଲା ପରେ କଥା ହେଇ ବୋଲି। ମୁଁ ଖାଇକିରି ଉଠିଲେ, କିନ୍ତୁ ମାମା ଏପଟେ ଖାଇକିରି ଉଠିନି।
ମୁଁ ଖାଇସାରିଲି।
ମାମା ଖାଇସାରିଲା ପରେ ବି ଦେଖୁ ସେ ଅଟା ଦେହରୁ ମାନେ ଭାତ ଗୋଟା ଗୋଟା ବାଛିକିରି ଖାଉଛି।
ଆଉ
ଏତେ ତାକୁ ସର୍ଟ ପଡୁଛି ବିରିୟାନୀ
ଆଉ ଅଟା ଗୋଟ ହଉଛି, ଅଳି ଭାଗ ଦଉଛି, ଖାଇସାରିଲି।
ତା ରଖିଦଉନୁ, ରୁଟି କରିକି ରାତିରେ ଖାଇଦବୁ।
ତମେ ଖାଇବ।
ମୁଁ କାଇଁ ଖାଇବି? ତୁ ଖାଇବୁ ନା? ତୁ ଖାଇଦବୁ ନା?
ଆଁ? ତୋ ପୁଅ ଖାଇଲାଣି, ମୁଁ କହିଛି ପତର ନେଇକି ଅଟା ତମ ପୁଅ ଖାଇସାରିଲେ ପତର ନେବ।
ହଉ ଯା, ଉଠ ଉଠ, ଯା। ହଉ। ଆଉ ଆଣିବେ ତ ମାମା ଦେହରେ ଦିଟା ବାଉଁଶ ଦିଟା ଢେରା ବାନ୍ଧିଦବା ହେଲା।
ଇଲେ ବୋପା, ମୋ ପେଟ। ସତରେ ସାଙ୍ଗମାନେ, ମୁଁ ଖାଇଛି ମାନେ।
ହେ, କୁକୁରି ଆକୁଡ଼ି ଆଇଲେ ଆଉ।
ସତ କହିଲେ, କେମିତି ଲାଗିଲା?
ମତେ ତ ଭଲ ଲାଗେ।
ଆଉ ପୁରା ପଇସା ଦବ 500 ଟଙ୍କା।
500 ଟଙ୍କା?
ହଁ।
ବିରିୟାନୀ ତ ମୁଁ ତ ମାର୍କେଟରେ ଯଦି କିଣିବି ଯଦି 160 ଟଙ୍କା, ତାହେଲେ 5 ଟଙ୍କା କମେଇ ଦେବି।
ତିନି ଜଣ ଖାଇଲେ।
ଆଉ ତିନି ଜଣ ଖାଇଲେ ତାହେଲେ ତୁ ଦବୁ ପଇସା ତୋର।
ନା।
ମୁଁ କାଇଁ ଦେବି ତୋର?
ମୁଁ କଷ୍ଟ କଷ୍ଟ କରି ଆଠେଇ ପେଟେଇ ଯୋଉ କରିଛି।
ଆଉ ଆଡଭାନ୍ସ ଖାତାରେ ପକେଇ ଦେଇଥିବୁ।
ଆଡଭାନ୍ସ?
ହଁ।
ଆଉ ବର୍ତ୍ତମାନ ଆମେ ମା ପୁଅ ଆସିଛୁ ଏଠିକି ମା ଦୋକାନକୁ। ମା ପୁଅ ଏଠି ଦୋକାନ ହେଇଛି, ଆପଣମାନେ ବ୍ୟାକ୍ କ୍ୟାମେରା। ଏଇ ଯେଉଁ ଦୋକାନଟା, ସେଠିକି ଆମ ପୁଅ ଯିବ, ଧୂପକାଠି ନେଇକି ଆସିବ। ମୋ ପୁଅ ଧୂପକାଠି, ଖଟା ଆଉ କ'ଣ କୁରକୁରି ନେଇକି ଆଇଲା।
ମଞ୍ଜି ଅଛି, ନିଅ, ନିଅ।
ଖଟା ମୋ ନାକରେ ପୁରେଇ ଦବୁ, ନାକରେ ଲଗେଇଦେଲା।
ମଞ୍ଜି ନାହିଁ।
ହୁଁ, ବଢ଼ିଆ ଲାଗୁଛି ଖଟାଟା, ନେଇଗଲା ଟଙ୍କିକିଆ। ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ଦେଖୁଥିବେ କେତେ ଜୋର ଉଠେଇକି ଆସିଲାଣି। ପୋଖରୀଟା ଏଠି ଅଛି। ଡଜି ଡଜି, ଖଟା ଖାନ ବଢ଼ିଆ ଲାଗୁଛି ଲୋ, ବଢ଼ିଆ ଲାଗୁଛି ଖଟା, ଭଲ ଲାଗୁନି?
ମୋ ପାଟିରେ ଜବରଦସ୍ତି ପୁରା ମୋ ନାକରେ ପଶିଗଲା। ଭଲ ଲାଗୁଛି ଲୋ। ଇଲେ ମା ପୁଅ କୁଆଡ଼େ ଯାଉଛ? ରୁଷିକି ଯାଉଛ ନା? ଯାଅନା, ଯାଅନା।